ଦୀପାଞ୍ଜଳି ଦାସର ନୂଆ କୀର୍ତ୍ତନ ଭିଡ଼ିଓ ଭାଇରାଲ ହେଲା।
ଯାଅ ଗୋ ଶ୍ୟାମ ବନ୍ଧୁ ଲାଗି ପ୍ରାଣ ଯାଅ।
ଇ କଥା ଶୁଣିଲେ ଆପଣମାନକେ କେନ୍ତା ଲାଗୁଛେ? ଦେଖୁନ୍, ଇହାଦେ କେତନି କେତେ ଭାଇରାଲ ହଉଛେ ସେ କଥାଟା।
ତୁମ ନାମ ପ୍ରେମେ।
ସେ ଗାଇଥିବାର ଗୀତମାନେ ବି କେତନି କେତେ ଭାଇରାଲ ହଉଛେ। ସେ କାଣା ହେଇଥିଲା ଘଟଣା ତ କେନ୍ସି କୀର୍ତ୍ତନ ପ୍ରେମୀକେ ଅଜଣା ନାଇଁନ। ସେ କାଣା ପଳେଇଥିଲେ, ତାଙ୍କର ବିୟୋଗ ଥି ଜଣେ ଇ ଦୁନିଆ ଛାଡ଼ିକରି ତାଙ୍କର ଆଗର ପତି ପରମେଶ୍ୱର କହିଲେ ଠିକ୍ ହେବା, ସେ ବି ଦୁନିଆ ଛାଡ଼ିକରି ପଳେଇଗଲେ। ଯୋଡ଼େ ଛୁଆ ବି କେନ୍ ଗୁଲଗୁଲା ହଉଛନ୍ ନି ହଉଛନ୍, ସେଟା କିଏ ଦେଖୁଛେ? ଯିଏ ଦେଖୁଛେ ସେ ଜାନୁଛେ, ଅଲଗା କେହି ଜାନି ନି ପାରେ। ତ ଯେତେବେଲେ ଓଡ଼ିଶାକେ ଆଏଲେ ବୋଲିକିରି ଜାନବାର୍କେ ମିଲଲା, ସେତେବେଲେ ଏବେ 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 ବୋଲିକିରି ଜାନବାର୍କେ ମିଲଲା। ତାରପରେ ସେଟା ଚର୍ଚ୍ଚା ହେଲା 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 ହେଲା। ତାରପରେ ଆଏଲେ ନ ବୋଲିକିରି ଜାନବାର୍କେ ମିଲଲା, ସେଟା ଚର୍ଚ୍ଚା ହେଲା। ସେଟା କାଣା ଚର୍ଚ୍ଚା ହେଲା? ଦେଖୁନ୍, କୀର୍ତ୍ତନ ସଂଘ ଅଛନ୍ ବୋଲିକିରି ଆମେ ଶୁଣବାର୍କେ ପେଇଥିନୁ। କୀର୍ତ୍ତନ ସଂଘ ଅଛନ୍, ସେ ଭିଡ଼ିଓ ମାନେ ବି ଭାଇରାଲ କେତନି କେତେ ହେଇଥିଲା। ସେ ସଂଘ ବାଲେ ସ୍ୱର୍ଗତ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଘରନ ଗ୍ୟାଦରିଂ ହେଇଥିଲେ ସବୁ କୀର୍ତ୍ତନ ଯେନ୍ ସଂଘ ଅଛନ୍, ଆଉ ସେମାନେ ସେଠାନେ ପ୍ରସ୍ତାବ ରଖିଥିଲେ। ସେଇ ଭିଡ଼ିଓଟା ବି ଆପଣମାନେ ଦେଖିଥିବେ।
ନିଷ୍ପତ୍ତି ଇଟା ହେଲା ଯେ ଆମର ସମସ୍ତେ କହିଲୁ ତାକର ସାଙ୍ଗେ କୀର୍ତ୍ତନ ନାଇଁ କରୁ। ଯିଏ ବି କୀର୍ତ୍ତନ କରବା, କୌଣସି ଲେଡ଼ିସ୍ ଗାୟିକା ହଉ କି ପୁରୁଷ ଗାୟିକା ହଉ ବେଲେ ତାହାକେ ବ୍ୟାଣ୍ଡ କରାଯିବା ବୋଲି କୁହାହେଇଛେ। ତାପରେ ଯେନ୍ ଗାଁ ବାଲେ ବି ସିଙ୍ଗିଲ୍ ଡାକଲେ, ଯେନ୍ ଗାଁକେ ସିଙ୍ଗିଲ୍ ଯଦି ସେମାନେ ଗଲେ ବେଲେ ଆମର କେନ୍ସି ଲେଡ଼ିସ୍ କି ଜେଣ୍ଟସ୍ ପାର୍ଟି ସେ ଗାଁକେ ଆଉ ନାଇଁ ଯାଉଁ। ଏଇଟା ଆମର ଡିସିଜନ୍ ନିଆ ହେଇଛେ।
ଯେ ସେଠାନେ ପ୍ରସ୍ତାବ ରଖିଥିଲେ ଯେ କେହି ବି କେହି ନି ଡାକୁନ୍, ସେଟା ବି କେତେ କେତେ ଭାଇରାଲ ହେଇଥିଲା। କେହି ବି ଯଦି ବି ଦୀପାଞ୍ଜଳି ଆଉଛନ୍ ଓଡ଼ିଶାକେ, କୀର୍ତ୍ତନ କରୁଛନ୍, ତ କେହି ନି ଡାକୁନ୍, ଆଉ ଯେ ଡାକବା ଆମେ ଆଉ ସେ ଗାଁକେ ନି ଯାଉଁ କୀର୍ତ୍ତନ କରି। ଏମିତି ଟାଇପ୍ର ଜିନିଷ ମାନେ ଅନେକଟା ଚ୍ୟାନେଲ୍ରେ ଭାଇରାଲ ହେଇଥିଲା। ଆମେ ଦେଖବାର୍କେ ପାଇଥିଲୁ, ପ୍ରତ୍ୟେକ ମଣିଷ ଦେଖବାର୍କେ ପାଇଥିଲୁ। ପ୍ରତ୍ୟେକ ମଣିଷ କହିଲେ ନି ହୁଏ, ଯେନ୍ମାନେ କୀର୍ତ୍ତନକେ ଭଲ ପାଏସନ୍ ସେହିମାନେ ବେଶୀ କରି କୀର୍ତ୍ତନ ବାବଦ ଜାନସନ୍, ଆଉ କୀର୍ତ୍ତନ ଦୁନିଆତି କାଣା କାଣା ସବୁ ହଉଛେ ସେ ସବୁ ଜିନିଷ ଜାନବାର୍କେ ଚେଷ୍ଟା କରସନ୍। ତ କେତନି କେତେ ହେଲା, ସେଥିରେ କହିଲେ ଗୋଟେ ଭାଇ ଭିଡ଼ିଓ ଫେର୍ ମୁଇଁ ଦେଖିଥିଲି, ସେଥିରେ କହିଲେ, ସମସ୍ତେ କହିଲେ, ସେଥିରେ ସେକ୍ରେଟାରୀ, ସଭାପତି, ସେକ୍ରେଟାରୀ ହେଇଛନ୍, କୋଷାଧ୍ୟକ୍ଷ କାଣା କାଣା ସବୁ ହେଇଛନ୍, ସେମାନେ ଅଛନ୍, ତାଙ୍କର ସଂଘ ଅଛି। ମହିଳା କୀର୍ତ୍ତନ ସଂଘ ବି ଆଉ ପୁରୁଷ କୀର୍ତ୍ତନ ସଂଘ ବି ସମସ୍ତେ ମିଶିକରି ସେଠାନେ, ଆମେ ଯାହା ଜାନିଛୁଁ କହୁନ୍ ତ, ସେମାନେ ସମସ୍ତେ ମିଶିକରି ସେଠାନେ ମିଟିଂ କରିଥିଲେ ବନ୍ଦଲାରେ। ଆଉ ସେହି ମିଟିଂରେ ସେ ଗ୍ରାମବାସୀ ବି ଥିଲେ ଆରୁ ସେହି ସଭେ କୀର୍ତ୍ତନ ପ୍ରେମୀମାନେ ବି ଥିଲେ ବୋଲିକରି ଜାନବାର୍କେ ପାଇଛୁଁ ଆମେ ସେ ଭିଡ଼ିଓ ମାନଙ୍କରନୁ। ତ ସେମାନେ ବ୍ୟାଣ୍ଡ କର୍ମା ତାହାକୁ, କୀର୍ତ୍ତନ କରି ନି ଦଉଁ, ଯୁଡ଼େ ଛୁଆକେ ଛାଡ଼ିକରି ସେ ପଲାଲେ ଆଉ ଏଡ଼େ ଗୁଲଗୁଲା କଲେ ବୋଲିକରି ସବୁ ମୀମାଂସା ହେଇଥିଲା। ଆପଣମାନେ ଶୁଣିଥିବେ ସେ ଭିଡ଼ିଓ। ଯେତେବେଲେ ଯେ କେହି ବି ଦେଖିଲା, ଯେ କେହି ବି ସେ ଭିଡ଼ିଓ ଦେଖିଲା, ସେ ବି ଜାନବାର୍କେ ପାଇଥିଲା ସେତେବେଲେ ଯେ ତାଙ୍କୁ ବିରୋଧ କରାହେଉଛି, ଦୀପାଞ୍ଜଳିକେ ବିରୋଧ କରାହେଉଛି, ସେ କୀର୍ତ୍ତନ କରି ନି ଦଉଁ ବୋଲିକରି। ଡାଇରେକ୍ଟ କଥା ସେଟା ବ୍ୟାନ୍ କରାହେଲା, ଏନ୍ତା କରାହେଲା, ସେନ୍ତା କରାହେଲା। ଯେନ୍ ହେତେ ଯେନ୍ ଭାଇରାଲ ହେଲା, ତ ତାର ମୋଟାମୋଟି ମେନ୍ ଉଦ୍ଦେଶ୍ୟଟା କାଣା ଥିଲା? ମେନ୍ ଉଦ୍ଦେଶ୍ୟଟା ସେଟା ଥିଲା ତାଙ୍କୁ କୀର୍ତ୍ତନ କରି ଦିଆ ନିଜେ। ଆଉ ସେ ଭିଡ଼ିଓ ମାଧ୍ୟମ ବି, ଗୋଟେ କି ଯୁଡ଼େ ତିନିଟା ଭିଡ଼ିଓ ମାଧ୍ୟମ ବି ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ କେହି ତାହାକେ କୀର୍ତ୍ତନ କରବାର୍ ଲାଗି ନି ଡାକୁନ୍, ଏଷ୍ଟାନୁ ଆମର କୀର୍ତ୍ତନ ସଂଘନୁ ତାଙ୍କୁ ବୟକଟ୍ କରାଗଲା ବୋଲିକରି ସେଥିରେ କୁହାହେଇଛି। ସେହି ଭିଡ଼ିଓରେ ବି କେତେ କେତେ କମେଣ୍ଟ ମାନେ ଆସିଛି। କିଏ କହିଛି ଭଲ୍ ହେଲା, କିଏ କହିଛି ଭଲ୍ ନି ହେଇ, ଅନେକଟା ଅନେକଟା ନାନା ମୁନିଙ୍କ ନାନା ମତ। ସେଥିରେ ବି ଆପଣମାନେ ଦେଖବାର୍କେ ପାଇଲେ, ଶୁଣବାର୍କେ ପାଇଲେ ଯାହା ସବୁ। ଆମେ ସେଥିର ବାବଦ ବି, ବ୍ୟାନ୍ କରାହେଇଥିବାର ବାବଦ ବି ଆମେ ଗୋଟେ ଭିଡ଼ିଓ ଜାରି କରିଥିଲୁ ଆମେ ବନେଇକରି, ଆଉ ସେହି ସୂଚନା ବି ଆପଣମାନକେ ଦେବାର୍କେ ଚେଷ୍ଟା କରିଥିଲୁ। ତ ଆଜି ଫେର୍ ଶୁଣବାର୍କେ ମିଲୁଛେ, ଭାଇରାଲ ହଉଛେ ତାଙ୍କର ଗାଇଲା ଗୀତ ମାନେ। କେନ୍ଠାନେ ଗୁଟେ ସେ ଦେଖୁନ୍ ବୟକଟ୍ କରାହେଲା, ଗାଇ ନି ଦଉଁ, ନାନାଦି କଥା ହେଲା। ଇ ସବୁ ଜିନିଷ ହେଲା ପରେ ବି କିଏ ତାଙ୍କୁ ଗୋଉଛି, କେନ୍ ଗାଁ ଥି ସେ କୀର୍ତ୍ତନ କରୁଛନ୍, କାଏଁଥିର୍ ଲାଗି ଇ କଥାଟା ଆଜି କହୁଛେ ମୁଇଁ ଆପଣମାନକେ। ସେହି କଥାଟା ବି ଭାଇରାଲ ହଉଛି ଯେ ନୂଆ ନୂଆ ଗାଇବାର୍ କୀର୍ତ୍ତନ ଗାଉଛନ୍ ନୂଆ ନୂଆ, ଆଉ ଫେର୍ ଆଇଲେ କୀର୍ତ୍ତନ ଦୁନିଆକେ ଦୀପାଞ୍ଜଳି ବୋଲିକିରି ଭିଡ଼ିଓ ମାନକେ ଲେଖା ହେଇଛି। ଦୀପାଞ୍ଜଳି ଦାସ ପହିଲା ଲେଖା ହଉଥିଲା, ଇହାଦେ ଦୀପାଞ୍ଜଳି ବିଶ୍ୱାସ ଲେଖା ହଉଛି ଭିଡ଼ିଓ ମାନକେ, କୀର୍ତ୍ତନ ଭିଡ଼ିଓ ମାନକେ। କେନ ଗୁଟେ କୀର୍ତ୍ତନ ଧାରା ସେ କରୁଛନ୍, ସେହି ଭିଡ଼ିଓ ସବୁ ଭାଇରାଲ ହଉଛି। ତ ଇ ସବୁ ଜିନିଷକେ ଦେଖିଲେ ଆପଣମାନଙ୍କୁ କେନ୍ତେ ଲାଗୁଛି? ସେନ ଯେନ୍ ଚର୍ଚ୍ଚା ହେଲା, ତାଙ୍କୁ ଆଉ କୀର୍ତ୍ତନ କରିନି ଦଉଁ, ତାଙ୍କୁ ବିରୋଧ କରାହଉ, ସମସ୍ତେ ବିରୋଧ କରୁନ୍ ବୋଇଲେ, ଆଉ ସେ ବିରୋଧଟା କାଁ କାମ ଦେଲା? କିଛି କାମ ନି ଦେଇ। ଆଜି ଫେର୍ ଯେତେବେଲେ ଦୀପାଞ୍ଜଳି କୀର୍ତ୍ତନ କରୁଛନ୍, ତ ସେ ବିରୋଧଟା କାଁ କାମ ଦେଲା? କିଛି କାମ ନି ଦେଇ। ବିରୋଧ ଯଦି କର୍ମା, ଭାବି ଚିନ୍ତିକରି କର୍ମା ଆରୁ ଭଲ୍ କରି କର୍ମା। ଦେଖୁନ୍, ମୋର୍ ମନେ ଯେନ୍ଟା ଭାବନା ହେଲା, ଭଲ୍ କରି କର୍ମା। ଆମେ ତାହାକୁ ଅଟକେଇ ପାରଲା କେଁ? ଯେତେ ବି ବିରୋଧ କଲେ, ଅଟକାବାର୍କେ ଚେଷ୍ଟା କଲେ, କୀର୍ତ୍ତନ ନି କରିଦଉଁ, କୀର୍ତ୍ତନ ନି କରିଦଉଁ, ସେମାନେ ଅଟକେଇ ପାରଲେ କେଁ? ଅଟକେଇ ନି ପାରି। ଦେଖୁନ୍, କାହାର କାଁ ହେଲା ଯେ ଅଟକେଇ ନି ପାରି? ଦେଖୁନ୍, କିଏ ଜଣେ ତାଙ୍କୁ ବିରୋଧ କରୁଛେ ତ କିଏ ଜଣେ ତାଙ୍କୁ ସପୋର୍ଟ କରୁଛେ।
ଏଇଟା ହଉଛି ଦୁନିଆର ତାର ମାନେ ସୃଷ୍ଟି, ଇ ସୃଷ୍ଟିର ସବୁ ରାଜନୀତି କହିଲେ କିଛି ଭୁଲ ନି ହୁଏ। ତ ରାଜନୀତି ଏ ସେଟା, ଅଲଗା କିଛି ନିସି। ତ ଆଗ ତାଙ୍କର କୀର୍ତ୍ତନ ମାନେ ଆଗ ବହୁତ ସୁନ୍ଦର ଲାଗୁଥିଲା କୀର୍ତ୍ତନ ଧାରା ମାନେ। କାରଣ କାଣା ଥିଲା? ବହୁତ ସୁନ୍ଦର ଲାଗୁଥିଲା ତାଙ୍କର କୀର୍ତ୍ତନ ଧାରା। ଯେତେବେଳେ ଯାଉଥିଲେ ସେମାନେ ତାରମାନେ ସେ ସାଇଡ୍ ସାଇଡ୍କେ ଯେନ୍ ଡାନ୍ସ କରୁଥିଲେ, ସାଇଡ୍ ଡାନ୍ସର ସବୁ ଟୁକେଲ ମାନେ ଥିଲେ। ଆଗର ଭିଡ଼ିଓ ମାନେ ଆପଣମାନେ ଦେଖୁନ୍, ଟୁକେଲ ମାନେ ଥିଲେ। ହେଲେ ଏଭର ଭିଡ଼ିଓ ଥି ପିଲାମାନେ ନାଚୁଛନ୍, ସାଇଡ୍ ଡାନ୍ସର ଟୁକେଲ ନିନ। ଏଥିରେ କାଣା ଆପଣମାନେ ଚିନ୍ତା କରିବେ? ଆଉ ଏନ୍ତେ ଗୋଟେ ଘଟଣା ଯେତେବେଳେ ଘଟି ଯାଇଛେ, ସେମାନେ ଇହାଦେ ସବୁଥିରେ ଦାୟୀ କରାହେଉଛି ଦୀପାଞ୍ଜଳିକି, ଦୀପାଞ୍ଜଳି ମ୍ୟାଡ଼ାମକେ ହିଁ ସବୁଥିରେ ଦାୟୀ କରାହେଉଛି। ସେ ଛୁଆମାନେ ଗୁଲଗୁଲା ହେଲେ, ଦୀନବନ୍ଧୁ ଆଜ୍ଞା ଯେନ୍ ଚାଲିଗଲେ ଆର ପାରିକେ, ସବୁଥିରେ ଦାୟୀ କରାହେଉଛି ଦୀପାଞ୍ଜଳିକେ। ଆଉ ସେହି ଜିନିଷଟା ବି ସମାଜ ଲାଗି ଟିକେ ଯେନ୍ କାମଟେ କଲେ ସେ, ସେଟା ବି ସୁହାଲା ବାଗେନି ସେ, ସେଥିର୍ଲାଗି ସମସ୍ତେ ବିରୋଧ କଲେ ସେତେବେଳେ। ଇହାଦେ ସେ ବାହାରି ସାରିଲେନ ଫେର୍ କୀର୍ତ୍ତନ କରବାର୍ ଲାଗି, ତାଙ୍କର କୀର୍ତ୍ତନ ଭିଡ଼ିଓ ମାନେ ଆସୁଛେ। ତ ଯେତେବେଳେ କୀର୍ତ୍ତନ ଭିଡ଼ିଓ ମାନେ ଆସୁଛେ, ସେଥିରେ ସାଇଡ୍ ଡାନ୍ସର ଟୁକେଲ ନାଇଁନ। ଆଗ ଯେତେ ଟୁକେଲ ତାଙ୍କର ସାଇଡ୍ ଡାନ୍ସର ସବୁ ଟୁକେଲ ଥିଲେ, ପାଲିଆ ବି ଟୁକେଲ ଧରୁଥିଲେ। ତ ଇହାଦେ ସାଇଡ୍ ଡାନ୍ସର କିଛି ଟୁକେଲ ନାଇଁନ। ସେ ଆଉ ଗୋଟେ କଥା ଅନୁମାନ କଲି ମୁଇଁ, ସେ ଭିଡ଼ିଓକେ ଦେଖିଲି ଯେ ଯେନ୍ଠାନେ ବି ସେ କୀର୍ତ୍ତନ କରୁଛନ୍, ସେଟା କିଛି ଲୋକଙ୍କର ପାଖକେ ପହଞ୍ଚାବାର ଲାଗି କରୁଛନ୍ କୀର୍ତ୍ତନ, କି ସତ୍ୟ ତାଙ୍କୁ ଡାକିକରି ସେ ଭିଡ଼ିଓଟା ବନା ହେଇଛେ, କି ୟୁଟ୍ୟୁବର ମାନକେ ଡାକିକରି ଶୋ କରାହଉଛେ କୀର୍ତ୍ତନକେ ଫେର୍ ଆଇଲେନ ବୋଲିକିରି, କି ସତ୍ୟ କେନ୍ ଗାଁ ଗୁଟେକେ ଯାଇଛନ୍ ସେମାନେ କୀର୍ତ୍ତନ କରବାର୍ ଲାଗି, କିଏ ଜାନେ। ଯେତେ ବି ଆସୁଛେ ସେ ଭିଡ଼ିଓରେ, ସେନ ଖାଲି ଜେଣ୍ଟସ୍ ବସିଛନ୍। ଯେନ୍ ଅଡ଼ିଏନ୍ସ ଅଛନ୍, ଦେଖବାର ଲୋକ ସବୁ ଜେଣ୍ଟସ୍ ବସିଛନ୍, ପୁରୁଷ ବର୍ଗ ଖାଲି ବସିଛନ୍। ସେ ଭିଡ଼ିଓରେ ଯାହା ଦିଶୁଛି, ଆମେ ଅନୁମାନ କରବାର୍କେ ଚେଷ୍ଟା କଲୁ, ସବୁ ପୁରୁଷ ବସିଛନ୍, ମହିଳା ଦର୍ଶକ କିଏ ନିନ। ତ ଏଥିରେ କାଣା ଆପଣମାନେ କାଣା ସେଟାକେ ସେ କୀର୍ତ୍ତନକେ ନେଇକରି, ଦୀପାଞ୍ଜଳି ମ୍ୟାଡ଼ାମର କୀର୍ତ୍ତନକେ ନେଇକରି ଆପଣମାନେ କାଣା ଏଥିରେ ଭାବବେ? କିନ୍ତୁ ଯେନ୍ ବ୍ୟାଣ୍ଡ କରାହେଇଥିଲା, ବ୍ୟାଣ୍ଡ ତ କାମ ନି ଦେଇ। ଗୁଟେକେ ଯୁଡ଼େକେ ତିନିଟା ଭିଡ଼ିଓ ଜାରି କରାହେଇଛି, ଏବେ ନୂଆ କରୁଛନ୍ ଫେର୍ ଆଇଲେ ଦୁନିଆକେ, କୀର୍ତ୍ତନ ଦୁନିଆକେ ବୋଲିକିରି। ଆଉ ସେଥିରେ ଆମେ ଯାଇକରି ଦେଖବାର୍କେ ଚେଷ୍ଟା କଲୁ, ଯେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବି ସେ ଜିନିଷଟା ଆସିଛେ, ଆମେ ଟିକେ ଯାଇକରି ଦେଖବାର୍କେ ଚେଷ୍ଟା କଲୁ ଯେ ପୁରୁଷମାନେ ଦେଖୁଛନ୍, ହେଲେ କି ଯେନ୍ ଆଡ଼େ ବସିଛନ୍ ୟୁଟ୍ୟୁବର ମାନେ ଆରୁ କ୍ୟାମେରା ଯେନ୍ ଆଡ଼େ ଲଗେଇଛନ୍, ସିଆଡ଼େ ଖାଲି ପୁରୁଷମାନେ ଥିଲେ କେଁ? କ୍ୟାମେରାକେ କିନ୍ଦ୍ରାବାର୍କେ କାଁ ହେଲା ଚେଷ୍ଟା ନି କରି? ଦେଖୁନ୍, ଅନେକଟା ଜାଗାତି ଯେତେବେଲେ କୀର୍ତ୍ତନ ଧାରା ହଉଥିସି, ଅନେକଟା ୟୁଟ୍ୟୁବର କି କ୍ୟାମେରାକେ କିନ୍ଦ୍ରାବାକେ ଚେଷ୍ଟା କରସନ୍, ସବୁଆଡ଼େ ଟିକେ ଦେଖା, ଦର୍ଶକମାନକେ ଦେଖାବାର୍କେ ଚେଷ୍ଟା କରସନ୍। କିନ୍ତୁ ଇ ଜାଗାଥି ସେନ୍ତେ କିଛି ଦେଖବାର୍କେ ନି ମିଲି। ଯେତେ ବି ଦେଖେଇଛନ୍ କ୍ୟାମେରାରେ ଖାଲି ପୁରୁଷମାନେ ଦିଶୁଛନ୍, କି ଆମେ ଦେଖି ନି ପାରନୁ ଯେ କିଏ ଜାନେ। ଆପଣମାନେ ଯଦି ଦେଖିପାରିଛନ୍ ତ ସେଇ ଜିନିଷଟା କମେଣ୍ଟ କରିବେ। ତ ଆପଣମାନେ ସବେ ସେତେବେଲେ ତ କେତେ କେତେ ପ୍ରତ୍ୟେକ ଲୋକ ବିରୋଧ କରୁଥିଲେ, କିନ୍ତୁ ସେ ବିରୋଧକେ ବି କିଛି ଲୋକ ଇହାଦେ କଲେ କଲେ ରହିଲେନ, କାରଣ ସେତେବେଲେ ମାହୋଲଟା ପୁରା ଗରମ ଥିଲା ସେ ଘଟଣାକେ ନେଇକରି। କିଛି ପରସେଣ୍ଟ ଇହାଦେ ଶାନ୍ତି ହେଲାନ, ବିତିଗଲାନ ବର୍ଷେ। ତ ଇ ଯେନ୍ ଗାଉଛନ୍, ଇଟା କେତେ ଦୂର ଠିକ୍ ହେ ବୋଲିକରି ଆପଣମାନେ ଚିନ୍ତା କରସନ୍? ଆଉ କେତେ ଦୂର ଇ ଆମର କୀର୍ତ୍ତନ ସମାଜ, କୀର୍ତ୍ତନ ସମାଜ କହେମି ଆଜି, ମଣିଷ ସମାଜ, କୀର୍ତ୍ତନ ସମାଜକେ ମୁଇଁ କହୁଛେ, କୀର୍ତ୍ତନ ସମାଜ କେତେ ଦୂର ତକ୍ ଗ୍ରହଣ କରବେ ତାହାକୁ ବାଗେର ଲାଗୁଛି ଆପଣମାନକେ? ତ ମଝି ମଝିରେ ଟିକେ ଟିକେ ମୁଇଁ ତାଙ୍କର ଯେନ୍ ଭିଡ଼ିଓ ସବୁ ଭାଇରାଲ ହଉଛି ଇହାଦେର କୀର୍ତ୍ତନ, ସେ କୀର୍ତ୍ତନରଟା ତ ଯୁଡ଼ି ଦେଇଛେ ମଝି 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 ମଝି, ଆଉ କିଛିଟା ମୁଇଁ ଆପଣମାନକେ କହିବାର୍କେ ଚେଷ୍ଟା କରୁଛେ। ତ କେତେ ଦୂର ସେତେବେଲେ କେନ୍ତା ଗାଉଥିଲେ, ଇହାଦେ କେନ୍ତା ଗାଉଛନ୍, କାଣା ସେତେବେଲେ କେନ୍ତା ଥିଲା ଇହାଦେ ଦେଖୁନ୍, ପ୍ରତ୍ୟେକ ଯେନ୍ ବି ଗାଁକେ ଯିବେ, ତାଙ୍କର ବିରୋଧୀ କିଛି ନା କିଛି ବାହାରିବେ, କାରଣ ସେ ଜିନିଷକେ ଜାନିଛନ୍, ତାଙ୍କର ବିରୋଧୀ କିଛି ନା କିଛି ବାହାରିବେ। ତ କମେଣ୍ଟ ସେକ୍ସନ୍, ସେ ଭିଡ଼ିଓ ମାନଙ୍କର ଯଦି କମେଣ୍ଟ ସେକ୍ସନ୍କେ ଆପଣମାନେ ଯାଇକରି ଦେଖିବେ, ମୁଡ୍ ଖରାପ ହେଇଯିବା। ଯେନ୍ ପ୍ରକାର ହୁଡ଼ା କୁଦା, ଯେନ୍ ପ୍ରକାର କଥା ସେଥିରେ କହୁଛନ୍, ମୁଡ୍ ଖରାପ ହେଇଯିବା ପଢ଼ିକରି। ମୁଇଁ ଯେ ଗଲି ଦେଖବାର୍କେ ଚେଷ୍ଟା କଲି, କମେଣ୍ଟକେ ସ୍କ୍ରଲ୍ କରିକରି ଉପର ତଲ କରିକରି ପଢ଼ବାର୍କେ ଚେଷ୍ଟା କଲି, ଲୋକଙ୍କର ମତ କାଣା ଆସୁଛେ ବୋଲିକରି। ଯେତେବେଲେ ସେଠି ଲେଖା ହେଇଛେ, ଦୀପାଞ୍ଜଳି ଫେର୍ ଆଇଲେ କୀର୍ତ୍ତନ ଦୁନିଆକେ, ଆରୁ ତାଙ୍କର ନୂଆ ଗୀତ ଫେର୍ ଲୋକଙ୍କର ଶ୍ରୋତାମାନଙ୍କର ପାଖକେ ପହଞ୍ଚାବାର୍କେ ଚେଷ୍ଟା କରୁଛନ୍ ବୋଲିକରି ଯେତେବେଲେ ଥମ୍ବନେଲ୍ ଲିଖା ହେଇଛେ, ତ ସେଇଟା ଦେଖବାର୍କେ ମୁଇଁ ଯାଇକରି ଚେଷ୍ଟା କଲି। ତ ଆମେ କେତେଟା କମେଣ୍ଟକେ ନେଇକରି ବି ଭିଡ଼ିଓ ବନେଇ ଦେସୁଁ କେତେବେଲେ କେନ୍ତା। ତ କମେଣ୍ଟ ମତେ ଲାଗଲା ଆଜି ଇ କମେଣ୍ଟ ଯାହା ସବୁ ଲିଖା ହେଇଛି, ଟିକେ କର୍ମା, ଭିଡ଼ିଓଟା ବନାମା, କିନ୍ତୁ ସେଟା ଦେଖାବାରଟା ବି କଡ଼ାଏ ଆପଣମାନକେ। ସ୍କ୍ରିନ୍ରେ ସେ ହୁଡ଼ା କୁଦାକେ ସେ କଥା କହୁଛନ୍ ଲୋକେ ଯେନ୍ ପ୍ରକାର, ସେଟାକେ ଦେଖେଇ ବି ନୁହେଁ, ସେଟାକେ ପଢ଼ବାରଟା ତ ମହା ଦୁସ୍ତର କଥା। କିଛି ଲୋକଙ୍କର ମନ ଭିତରେ ଘୃଣା ସୃଷ୍ଟି ହେଇଯାଇଛି। ଧୀରେ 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 ସେ ଯଦି ଗାଇ ବସବେ, ଆମର ଅନୁମାନ ସେଟା, ସେ ଯଦି ଗାଇ ବସବେ, ସବୁ ନିକେ ଯାଇ ବସବେ, ତ ଧୀରେ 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 ଲୋକଙ୍କର ପ୍ରିୟତା ଫେର୍ ଆଇବା ବାଗିର ଲାଗଲା ଆମକେ। ଗାଉଥିଲେ ପହେଲା ଯେନ୍ତା ଯେନ୍ତା ଖୁସିରେ ଗାଉଥିଲେ, ସେନ୍ତେ ଖୁସିରେ ତ ସେ ଗାଇ ନି ପାରବାର୍, କିଛି ଦିନ ସେଟା ଲାଗ୍ବା। ସେ ଯେନ୍ ସୁର ତାଲରେ ଗାଉଥିଲେ, ସୁର ତାଲ ତ ଠିକ୍ ଅଛେ, କିନ୍ତୁ ତାଙ୍କର ଚେହେରାର ଯେନ୍ ଥିଲା ଗୁଟେ, ସେ ଚେହେରା ଆସବାରଟେ ଟିକେ କଡ଼ା ଲାଗ୍ବା, କିଛି ଦିନ ଲାଗ୍ବା ବାଗେର ଲାଗଲା ଆମକେ। ଏଇଟା ଆମର ବ୍ୟକ୍ତିଗତ ଭାବନା ହେ, ଆମର ବ୍ୟକ୍ତିଗତ ଅନୁମାନ ହେ।
ସେଟା ଅଲଗା କିଛି ନିସେ। ତ ଆପଣମାନକେ କେନ୍ତେ ଲାଗୁଛେ? ତ ଏଇ ଭିଡିଓ ତ ଦେଖାଲୁ ଆମେ, ତାର ବାବଦ କହେବାର୍କେ ବି ଚେଷ୍ଟା କଲୁ ଆପଣମାନକେ। ତ ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଚାଲୁନ୍, ଆରୁ ଝଲକଟେ ଶୁଣମା ତାଙ୍କର ନୂଆ ଗୀତ ଯେନ୍ଟା।